ପ୍ରକୃତିର ତାଣ୍ଡବ, ସମୁଦ୍ର ଭିତରେ କମ୍ପନ, ଜୁଆରର ଅତି ଭୟଙ୍କର ଗର୍ଜନ, ଏହାରି ଆଗରେ ମଣିଷ ନାଚାର। 2004ର ସୁନାମି ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ଏବଂ ଭୟଙ୍କର ବିପର୍ଯ୍ୟୟ। ଏସିଆରୁ ଆଫ୍ରିକା ଯାଏ ପଡ଼ିଥିଲା ପ୍ରଭାବ, ଗିଳି ନେଇଗଲା ଲକ୍ଷ ଲକ୍ଷ ଜୀବନ। 14ଟି ଦେଶରେ 2,28,000 ଜଣଙ୍କର ମୃତ୍ୟୁ ହୋଇଥିଲା। ଡିସେମ୍ବର 26, ଇଣ୍ଡୋନେସିଆର ସ୍ଥାନୀୟ ସମୟ ସକାଳ 7ଟା 58 ମିନିଟ୍। ଉତ୍ତର ସୁମାତ୍ରାର ବଣ୍ଡେ ଆଚେ ନିକଟ ସମୁଦ୍ର ଭିତରେ ଥରିଲା ପୃଥିବୀ, ଫାଟିଥିଲା ମାଟି। ଭୂକମ୍ପର ତୀବ୍ରତା ଥିଲା 9.1। 10 ସେକେଣ୍ଡ ଯାଏ ଥରିଥିଲା ମାଟି। ଏହାର ଝଟକା ଇଣ୍ଡୋନେସିଆଠାରୁ ଆରମ୍ଭ କରି ବାଂଲାଦେଶ, ଭାରତ, ମାଲେସିଆ, ମିଆଁମାର, ଥାଇଲାଣ୍ଡ, ଶ୍ରୀଲଙ୍କା ଓ ମାଲଦ୍ୱୀପ ଯାଏ ଅନୁଭୂତ ହେଲା। ସମୁଦ୍ର ପୃଷ୍ଠ ବହୁ ମିଟର ଉଚ୍ଚକୁ ଉଠିଲା। ଏହା ସହିତ ଉପରକୁ ଉଠିଥିଲା ସମୁଦ୍ର ପାଣି। ଶହ ଶହ କିଲୋମିଟର ପର୍ଯ୍ୟନ୍ତ 20ରୁ 30 ମିଟର ଯାଏ ଉପରକୁ ଉଠିଥିଲା ପାଣି। ଆଉ ସେହି ପାଣି ସୃଷ୍ଟି କରିଥିଲା ଜଳପ୍ରଳୟ। 500ରୁ 1000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଗକୁ ବଢ଼ିଥିଲା ଭୟଙ୍କର ଢେଉ। ଆଚେ ଅଞ୍ଚଳ ଉପକୂଳ ଉପରକୁ 24 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିଥିଲା। ଇଣ୍ଡୋନେସିଆରେ ସର୍ବାଧିକ 1,67,000 ଜଣଙ୍କର ଜୀବନ ଯାଇଥିଲା। ସେଥିରୁ କେବଳ ସୁମାତ୍ରାରେ ମୃତ୍ୟୁ ସଂଖ୍ୟା 1,20,000 ଥିଲା। ପୁରା ବଣ୍ଡେ ଆଚେ ଅଞ୍ଚଳ ନିଶ୍ଚିହ୍ନ ହୋଇଯାଇଥିଲା। ଶ୍ରୀଲଙ୍କାରେ 35,322, ଭାରତରେ 16,000, ଥାଇଲାଣ୍ଡରେ 8,212 ଜଣଙ୍କର ମୃତ୍ୟୁ ହୋଇଥିଲା। ସୋମାଲିଆ, ମିଆଁମାର, ମାଲଦ୍ୱୀପ ଆଦିରେ ମଧ୍ୟ ଦେଖିବାକୁ ମିଳିଥିଲା ପ୍ରଳୟ। ଏସିଆରୁ ଆଫ୍ରିକା ଯାଏ ଜଳ ପ୍ରଳୟ ପୃଥିବୀକୁ ଥରାଇ ଦେଇଥିଲା। ଭୂକମ୍ପ ପରେ କିଛି ଘଣ୍ଟା ପରେ ଆସିଥିଲା ସୁନାମି। ତଥାପି ସୁନାମି ମୁକାବିଲା ପାଇଁ କେହି ପ୍ରସ୍ତୁତ ନଥିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମାଡ଼ି ଆସିଥିଲା ପାଣି। ଏହାର ପ୍ରମୁଖ କାରଣ ସେ ସମୟରେ ଭାରତ ମହାସାଗରରେ ନଥିଲା ସୁନାମି ୱାର୍ଣ୍ଣିଂ ସିଷ୍ଟମ। ସେହି ମହାପ୍ରଳୟକୁ 20 ବର୍ଷ ପୂରିବାକୁ ଯାଉଛି। ଏହାରି ଭିତରେ ଭାରତ ମହାସାଗର ପାଇଁ ରହିଛି ସୁନାମି ୱାର୍ଣ୍ଣିଂ ସିଷ୍ଟମ। ଏହି ସିଷ୍ଟମ ପାଇଁ ଭାରତର ହାଇଦ୍ରାବାଦରେ ରହିଛି Indian National Centre for Ocean Information Service ବା INCOIS। ସେହିଭଳି ଅଷ୍ଟ୍ରେଲିଆ ଏବଂ ଇଣ୍ଡୋନେସିଆରେ ସୁନାମି ୱାର୍ଣ୍ଣିଂ ସେଣ୍ଟର ରହିଛି। ଏହି ତିନିଟି କେନ୍ଦ୍ର ଭାରତ ମହାସାଗରରେ ଥିବା 26ଟି ଦେଶକୁ ସୁନାମି ଆଲର୍ଟ ପ୍ରଦାନ କରୁଛନ୍ତି।
Soon after the December 26, 2004 tsunami, the UN has actually given the mandate to UNESCO IOC to establish a regional tsunami warning system in the Indian Ocean region, which was also followed by such systems in different ocean basins. So now there are four regional systems. All of these systems work in tandem actually, and then are able to provide warnings to vulnerable populations in different countries globally. The Indian Ocean Tsunami Warning System has three tsunami service providers. One is INCOIS in India, the other is BMKG in Indonesia, and the other is Bureau of Meteorology in Australia.
ପ୍ରାକୃତିକ ବିପର୍ଯ୍ୟୟକୁ ଅଟକାଇ ହେବ ନାହିଁ। ବର୍ତ୍ତମାନ ବ୍ୟବସ୍ଥାରେ ପ୍ରଳୟକୁ ପ୍ରଶମିତ କରିହେବ। ଏବେ ଭୂକମ୍ପ ହେଲେ ଆଗୁଆ ସୁନାମି ଆଲର୍ଟ ଆସୁଛି। ଏହା ସହିତ ପ୍ରତିବର୍ଷ ସୁନାମି ନେଇ ଲୋକଙ୍କୁ ସଚେତନ କରାଯାଉଛି। ଭବିଷ୍ୟତରେ ଭାରତ ମହାସାଗରରେ ସୁନାମି ଆସିଲେ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବିଭିନ୍ନ ଦେଶ। Bureau report, Kalinga TV.